କଟକରେ କଳାଟଙ୍କା ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିବା ଏହି ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ନିଶା କାରବାର, ସାଇବର ଠକେଇ, ଚିଟଫଣ୍ଡ ଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି।
ନିକଟରେ ଲାଞ୍ଚ ଓ ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଅନେକ ଅଧିକାରୀ ଗିରଫ ହେଲେଣି। ଏହା ସୂଚାଇ ଦେଉଛି, ସରକାରୀ ବ୍ୟବସ୍ଥା ଭିତରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ସଂଖ୍ୟା ବଢ଼ିଛି। ଏଭଳି କର୍ମଚାରୀଙ୍କୁ ଠାବ କରିବା ସହ ଅଦାଲତରେ ଦଣ୍ଡିତ କରିପାରିବା ଭଳି ପଦକ୍ଷେପ ନେବା ଜରୁରୀ। ଆଜି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଏମିତି ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଆଜି କଟକରେ ବସିଥିଲା କଳାଧନ ଠାବ ଉଦ୍ଦେଶ୍ୟରେ ଗଠିତ ଏସ୍ଆଇଟି ବୈଠକ। ବୈଠକରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଯେଉଁ ରିପୋର୍ଟ ପ୍ରଦାନ କରାଯାଇଛି, ତାକୁ ନେଇ ଜଷ୍ଟିସ୍ ପଶାୟତ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ସର୍ବଭାରତୀୟ ପ୍ରଶାସନିକ ଅଧିକାରୀ ଦୁର୍ନୀତି ମାମଲାରେ ଛନ୍ଦି ହେବା ଚିନ୍ତାର ବିଷୟ। ତେଣୁ ସରକାରୀ ସେବାରେ ଯେପରି ଦୁର୍ନୀତି ନ ହେବ, ସେ ନେଇ ତଦନ୍ତକାରୀ ସଂସ୍ଥାଗୁଡ଼ିକ ବିଶେଷ ଧ୍ୟାନ ଦେବାକୁ ବୈଠକରେ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ।
ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଯଦି ଏଇ ଲେଭେଲର କରପସନରେ ଇନଭଲ୍ଭ ହେବେ, ତାହେଲେ ultimately it's a common man ଯିଏ ସଫର କରୁଛି। କାରଣ ବ୍ରାଇବ୍ଟା ତ ଯିଏ ଖାଉଛି ସିଏ ତ ଯାହା ଅପରାଧ କରୁଛି, କିନ୍ତୁ ସଫରିଂଟା ହେଉଛି କମନ୍ ମ୍ୟାନ୍ର, ସାଧାରଣ ଲୋକଟା, ସାଧାରଣ ନାଗରିକଟା ଯିଏ। ସେଥିଲାଗି ମେସେଜ ଯିବା ଦରକାର ଯେ ତମେ କରପସନ୍ ଯେଉଁ ଲେଭେଲରେ ଥାଅ, କରପସନ୍ କଲେ ସେଟା ଟଲରେବଲ୍ ନୁହଁ, ଆକ୍ସେପ୍ଟେବଲ୍ ନୁହଁ।
ଓଡ଼ିଶା ସମେତ ପୂର୍ବ ଭାରତରେ ଅବାଧ ନିଶା କାରବାର ବଢ଼ିବାରେ ଲାଗିଛି, ଯାହା ଜରିଆରେ ବିପୁଳ କଳାଧନ କାରବାର ହେଉଛି। ନିଶା କାରବାରକୁ ରୋକା ନଗଲେ ସାମାଜିକ ସ୍ଥିତି ବିଗିଡ଼ିବା ସହ କଳାଧନ ଠାବ କରିବା ମୁସ୍କିଲ ହୋଇଯିବ। ତେଣୁ ଅବାଧ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ଲାଗି ଆଜି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଚିଟଫଣ୍ଡ ଜମାକାରୀ କିଭଳି ଜମା ଟଙ୍କା ଫେରି ପାଇବେ, ତାହା ଉପରେ ବୈଠକରେ ବିଶେଷ ଭାବେ ଆଲୋଚନା କରାଯାଇଛି। ଏହା ବ୍ୟତୀତ ବଢ଼ି ଚାଲିଥିବା ଜିଏସ୍ଟି ଠକେଇ, ଅନଲାଇନ୍ ଠକେଇକୁ ରୋକିବା ଦିଗରେ ବ୍ୟାପକ ପଦକ୍ଷେପ ନେବାକୁ ମଧ୍ୟ ବିଭିନ୍ନ ବିଭାଗକୁ ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ।
ଓଡ଼ିଶାରେ ଲୋକ ଡ୍ରଗ୍ସ ଆଡ଼ିକ୍ଟେଡ୍ ହେଲେ ଏଇଟା ସୋସାଇଟିରେ ତାର ଇମ୍ପାକ୍ଟଟା ବହୁତ ଖରାପ ହେବ। କାହିଁକିନା ବୁଢ଼ା ଲୋକଟେ ଡ୍ରଗ୍ସ ଖାଇବା ଆଉ ଗୋଟେ ୟଙ୍ଗ ଲୋକଟେ, ସ୍କୁଲ ପିଲାଟେ ଡ୍ରଗ୍ ଖାଇବା, ତା ଭିତରେ ବହୁତ ଫରକ ପଡ଼ୁଛି। କାହିଁକିନା ସେ ଭବିଷ୍ୟତ ଜେନେରେସନଟା ଡ୍ରଗ୍ ଆଡ଼ିକ୍ଟ ହେଲେ ତାର କ'ଣ ଏଫେକ୍ଟ ହେବ। ଯେଉଁ ଆପଣଙ୍କର ଚିଟଫଣ୍ଡରେ ଯେଉଁ ଲୋକଙ୍କର ପଇସା ପାଇଥିଲା, ସେଥିରେ ଯେତେ ଇଡି କଲେକ୍ଟ କରିଛି ପ୍ରୋସିଡ୍ସ ଅଫ୍ କ୍ରାଇମ୍ କରିକି, ସେଇଟା ଲୋକ ଯିଏ ଇନଭେଷ୍ଟ କରିଥିଲେ ପଞ୍ଜି ସ୍କିମ୍ରେ ତାଙ୍କୁ ପଇସା ଫେରସ୍ତ ଦିଆଯାଉଛି।
ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ vigilance, crime branch, central bureau of direct taxes, GST ସମେତ ପ୍ରାୟ 11 ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।